ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ପଲିଟିକାଲ ସାଇନ୍ସ ଉପରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର, ଏକଥା କିଏ କହିଥିଲେ? Option A Mahatma Gandhi, option B Abraham Lincoln, option C Jawaharlal Nehru ଏବଂ option D doctor B R Ambedkar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆବ୍ରାହିମ୍ ଲିଙ୍କନ୍। ଆବ୍ରାହିମ୍ ଲିଙ୍କନ୍ ଥିଲେ ଆମେରିକାର ଜଣେ ପଲିଟିସିଆନ୍ ଓ ଲୟର। ସେ ଆମେରିକାର 16ତମ ରାଷ୍ଟ୍ରପତି ଥିଲେ। ଜନ୍ମ 12 ଫେବୃଆରୀ 1809 ଏବଂ 14 ଏପ୍ରିଲ 1865ରେ ତାଙ୍କୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜଣେ ମତଦାତାଙ୍କ ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଅପସନ୍ ଏ 21 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 19 ବର୍ଷ ଏବଂ ଅପସନ୍ ଡି 18 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସରଭୁକ୍ତ ନୁହଁ? ଅପସନ୍ ଏ ନିର୍ବାଚନ ପ୍ରଚାର, ଅପସନ୍ ବି ମତଦାନ ପ୍ରକ୍ରିୟା, ଅପସନ୍ ସି ମତଗଣତି ପ୍ରକ୍ରିୟା ଏବଂ ଅପସନ୍ ଡି ଫଳାଫଳ ଘୋଷଣା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ବାଚନ ପ୍ରଚାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଭାରତର ମୁଖ୍ୟ ବିଚାରପତି ଏବଂ ଅପସନ୍ ଡି ରାଜ୍ୟପାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ର ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? ଅପସନ୍ ଏ ଭୋଟ ଗଣତିରେ ଭୁଲ ହୁଏ, ଅପସନ୍ ବି ଯାନ୍ତ୍ରିକ ତ୍ରୁଟି ହୋଇପାରେ, ଅପସନ୍ ସି କରେଣ୍ଟ ମାରିବାର ସମ୍ଭାବନା ଥାଏ ଏବଂ ଅପସନ୍ ଡି ମତଦାନ ବିଳମ୍ବ ହୁଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯାନ୍ତ୍ରିକ ତ୍ରୁଟି ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ? ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ? ଅପସନ୍ ଏ ସରପଞ୍ଚ ନିର୍ବାଚନ, ଅପସନ୍ ବି ଲୋକସଭା ସାଂସଦ ନିର୍ବାଚନ, ଅପସନ୍ ସି ରାଜ୍ୟ ବିଧାନସଭା ନିର୍ବାଚନ ଏବଂ ଅପସନ୍ ଡି ପଞ୍ଚାୟତ ସମିତି ସଭ୍ୟ ନିର୍ବାଚନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରପଞ୍ଚ ନିର୍ବାଚନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଅପସନ୍ ଡି ରାଜ୍ୟ ବିଧାନସଭାର ବାଚସ୍ପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ଲୋକସଭାର ସଦସ୍ୟ, ଅପସନ୍ ବି ବିଧାନସଭାର ସଦସ୍ୟ, ଅପସନ୍ ସି ରାଜ୍ୟସଭାର ସଦସ୍ୟ ଏବଂ ଅପସନ୍ ଡି ଜିଲ୍ଲା ପରିଷଦ ସଭ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜ୍ୟସଭାର ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଏ ଧାରା 322, ଅପସନ୍ ବି ଧାରା 323, ଅପସନ୍ ସି ଧାରା 324 ଏବଂ ଅପସନ୍ ଡି ଧାରା 326। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧାରା 326। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ? ଅପସନ୍ ଏ ବିଧାନସଭା, ଅପସନ୍ ବି ରାଜ୍ୟସଭା, ଅପସନ୍ ସି ଲୋକସଭା ଏବଂ ଅପସନ୍ ଡି ସାଂସଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଧାନସଭା। ପରବର୍ତ୍ତୀ ପ୍ରଶ୍ନ, ନୂତନ ସମ୍ବିଧାନ ପ୍ରଣୟନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? Option A Pandit Nehru, option B Mahatma Gandhi, ଅପସନ୍ ସି ଭୀମରାଓ ଆମ୍ବେଦକର ଏବଂ ଅପସନ୍ ଡି ଆବ୍ରାହିମ ଲିଙ୍କନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୀମରାଓ ଆମ୍ବେଦକର ବା ଡକ୍ଟର ବି.ଆର୍. ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଅପସନ୍ ଏ ରାଜତନ୍ତ୍ର, ଅପସନ୍ ବି ଗଣତନ୍ତ୍ର, ଅପସନ୍ ସି ସମାଜତନ୍ତ୍ର ଏବଂ ଅପସନ୍ ଡି ଏକଛତ୍ରବାଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଥିଲା? Option A Greece, option B Rome, option C Italy ଏବଂ ଅପସନ୍ ଡି ଜାପାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, କିଏ ସଂସଦର ଏକ ଅବିଚ୍ଛେଦ ଅଙ୍ଗ ଭାବେ ପରିଚିତ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ ଏବଂ ଅପସନ୍ ଡି ନିର୍ବାଚନ ଆୟୋଗର କମିଶନର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଦସ୍ୟମାନେ କେତେ ଜଣ ସଂସଦକୁ ରାଜ୍ୟସଭାକୁ ନିର୍ବାଚିତ କରନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 16 ଜଣ ଏବଂ ଅପସନ୍ ଡି 21 ଜଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଜଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି କେତେ ବର୍ଷରେ ଥରେ ରାଜ୍ୟସଭା ସଦସ୍ୟମାନଙ୍କ ପାଇଁ ନିର୍ବାଚନ ହୁଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ ଏବଂ ଅପସନ୍ ଡି 6 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ଲୋକସଭାର ନିର୍ବାଚିତ ସାଂସଦ ଅଛନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 13 ଜଣ ଏବଂ ଅପସନ୍ ଡି 15 ଜଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 13 ଜଣ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର 74ତମ ସଂଶୋଧନ ଆଇନ ବଳରେ ରାଜ୍ୟ ନିର୍ବାଚନ ଆୟୋଗ କାହାର ନିର୍ବାଚନ ପରିଚାଳନା କରନ୍ତି? ଅପସନ୍ ଏ ବିଧାନସଭା, ଅପସନ୍ ବି ରାଜ୍ୟସଭା ସଦସ୍ୟ, ଅପସନ୍ ସି ନଗରପାଳିକା ଏବଂ ଅପସନ୍ ଡି ଉପରାଷ୍ଟ୍ରପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଗରପାଳିକା। ପରବର୍ତ୍ତୀ ପ୍ରଶ୍ନ, କିଏ ନିର୍ବାଚନ ତାରିଖ ଓ ତତ୍ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ସଂସଦ, ଅପସନ୍ ସି ନିର୍ବାଚନ ଆୟୋଗ ଏବଂ ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିର୍ବାଚନ ଆୟୋଗ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ନିର୍ବାଚନ ଆୟୁକ୍ତ ସର୍ବାଧିକ କେତେ ବର୍ଷ ବୟସ୍କ ହେବା ପର୍ଯ୍ୟନ୍ତ ତାଙ୍କ ପଦବୀରେ ରହିପାରିବେ? ଅପସନ୍ ଏ 60 ବର୍ଷ, ଅପସନ୍ ବି 62 ବର୍ଷ, ଅପସନ୍ ସି 64 ବର୍ଷ ଏବଂ ଅପସନ୍ ଡି 65 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 65 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ଅପସନ୍ ଏ ନିର୍ବାଚନ ମଣ୍ଡଳୀ, ଅପସନ୍ ବି ମତଦାନ କେନ୍ଦ୍ର, ଅପସନ୍ ସି ଭୋଟ ଗଣତି କେନ୍ଦ୍ର ଏବଂ ଅପସନ୍ ଡି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମତଦାନ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କାହା ମତ ଅନୁସାରେ ପୁନଃ ମତଗଣତି କରାଯାଏ? ଅପସନ୍ ଏ ମୁଖ୍ୟ ନିର୍ବାଚନ ଅଧିକାରୀ, ଅପସନ୍ ବି ମୁଖ୍ୟ ନିର୍ବାଚନ ଆୟୁକ୍ତ, ଅପସନ୍ ସି ରିଟର୍ଣ୍ଣିଂ ଅଫିସର ଏବଂ ଅପସନ୍ ଡି ପ୍ରିଜାଇଡିଂ ଅଫିସର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରିଟର୍ଣ୍ଣିଂ ଅଫିସର। Vote ଗଣତିରେ କିଛି ଭୁଲ ତ୍ରୁଟି ଥିଲେ ରିଟର୍ଣ୍ଣିଂ ଅଫିସରଙ୍କ ମତ ଅନୁସାରେ ପୁଣି ଥରେ ଭୋଟ ଗଣତି ହୁଏ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ଫଟୋ ପରିଚୟପତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ଅପସନ୍ ଏ ଠିକଣା, ଅପସନ୍ ବି ବୃତ୍ତି, ଅପସନ୍ ସି ବୟସ ଏବଂ ଅପସନ୍ ଡି ଜନ୍ମ ତାରିଖ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃତ୍ତି।
ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିପାରିବେ, ସେୟାର କରିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।